ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ମଙ୍ଗଳବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ମୋର ତ ସବୁ ବାସି କାମ ସରିଲାଣି, ଗାଧୋଇ ପାଧୋଇ ସାରିକି ପୂଜା ପାଠ ବି କରିସାରିଲିଣି। ଭାତ ପାଣିଟା ବସେଇ ଦେଇକି ଆସିକି କିଛି ମେଡ଼ିସିନ ମୋତେ ଖାଲି ପେଟରେ ଖାଇବାର ଥାଏ, ସେ ମେଡ଼ିସିନ ଏବେ ମୁଁ ଖାଉଛି। ଭାତ ପାଣି ତ ଗରମ ହେଇଯାଇଥିଲା, ଚାଉଳ ଧୋଇକି ପକେଇଦେଲିଣି। ଏବେ ମୁଁ ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟରେ ମୋର ଅଛି ଚଣା ଡାଲି ଆଳୁ ତରକାରୀ, ପୁରୀ, ମୁଢ଼ି ଆଉ ଶୁଖିଲା ବୁନ୍ଦି। ମୋତେ ମୁଢ଼ି ସାଙ୍ଗରେ ଶୁଖିଲା ବୁନ୍ଦି ଗୋଳେଇ ଖାଇଲେ ଭଲ ଲାଗେ, ସେଥିପାଇଁ ଅଳ୍ପ ମୁଢ଼ି ଆଉ ଅଳ୍ପ ଶୁଖିଲା ବୁନ୍ଦି ନେଇ ଆସିଛି। କଣ୍ଢେଇର ତ ଆଜି ଏକ୍ଜାମ୍ ନାହିଁ, ସିଏ ବି ତାର ବ୍ରେକଫାଷ୍ଟ କରିକି ପଢ଼ି ବସିଛି। ଏଙ୍କର ତ ଏ ସିଫ୍ଟ ଡ୍ୟୁଟି, ସେ ତାଙ୍କର ସକାଳୁ ଡ୍ୟୁଟି ପଳେଇଛନ୍ତି। ଖାଇସାରିକି ଯିବି, ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ସବୁଦିନ ତ ସେଇ ଗୋଟେ ଡେଲି ରୁଟିନ୍ ଆଉ। ବ୍ରେକଫାଷ୍ଟ କରିସାରିକି ଏଠି ମୁଁ ଲଞ୍ଚ ପାଇଁ ପରିବା କାଟି ସାରିଲିଣି। ପରିବାରେ ମୁଁ ଆଳୁ ପୋଟଳ କାଟିଛି, ଭଜା କରିବି, ଆଉ ଏସବୁ ପରିବା କାଟିଛି, ସନ୍ତୁଳା କରିବି। ଲଞ୍ଚରେ ଆଜି ଭଜା ଆଉ ସନ୍ତୁଳା ହେବ। ଭାତ ହେଇସାରିଥିଲା, ଭାତକୁ ଗାଳି ଦେଇକି ଏଠି ମୁଁ ସନ୍ତୁଳା ପାଇଁ ପାଣି ବସେଇ ଦେଇଥିଲି, ଲୁଣ ହଳଦୀ ବି ଦେଇ ଦେଇଥିଲି। ପାଣି ତ ଫୁଟିଗଲାଣି, ପରିବା ସବୁ ଦେଇଦେବି। ବାଇଗଣକୁ ଏବେ ଦେବିନି, ଏସବୁ ପରିବା ଅଧା ଅଧି ସିଝିଗଲା ପରେ ବାଇଗଣକୁ ଦେବି। ଆଜି କିନ୍ତୁ ସକାଳୁ ଏପର୍ଯ୍ୟନ୍ତ ବର୍ଷା ହେଇନି, ଆଗକୁ ଦେଖାଯାଉ କ'ଣ ହେଉଛି। ଆଜି ଟିକେ ବର୍ଷା ଦୟା କରିଛନ୍ତି। 12ଟା ବାଜିବାକୁ ଗଲାଣି, ସକାଳୁ କାହିଁ ବର୍ଷା ହେଇନି। ବାଇଗଣକୁ ଛାଡ଼ିକି ତ ସବୁ ପରିବା ଦେଇଦେଲି, ଏବେ ଏକୁ ଟିକେ ଘୋଡ଼େଇ ଦେବି। ଆଜି ନା କାହିଁକି ମୋତେ ସକାଳୁ ଯେମିତି ଭୋରୁ ଉଠିଲି ପୁରା ମାନ୍ଦା ମାନ୍ଦା ଲାଗୁଥିଲା, ସୁସ୍ତିଆ ସୁସ୍ତିଆ ଫିଲ୍ ହେଉଥିଲା। ଭାବିଲି କି ଆଜି ବ୍ଲଗ୍ କରିବିନି। ପୁଣି କହିଲି ଯଦି ବ୍ଲଗ୍ ନ କରିବି ଦିନ ସାରା ମନ ଗୁଡ଼େଇ ହେବ, ହେଇ କଲିନି କଲିନି କଲିନି, ସେଥିପାଇଁ ବ୍ଲଗ୍ଟା ଡେରିରେ ଆରମ୍ଭ କରିଛି। ଯାହା ବି ମାନ୍ଦା ମାନ୍ଦା ଲାଗନ୍ତାନି, ଏ ପାଗଟା ଯେଉଁ ଏମିତି ହେଉଛି ନା, ସେଇଥିପାଇଁ ଭଲ ଲାଗୁନି ପୁରା। ଏଙ୍କର ତ ଏ ସିଫ୍ଟ ଡ୍ୟୁଟି, ଏ ଡ୍ୟୁଟି ଯାଇଛନ୍ତି। ପୁଅ ତାର ପଢ଼ୁଛି, ଆଜି ତ ତାର ଏକ୍ଜାମ୍ ନାହିଁ, କାଲିକି ଅଛି। ସେ ଡିଷ୍ଟର୍ବ ହେବ କହି ତାକୁ କିଛି ପଚାରିଲିନି। ପଢ଼ା ମଝିରେ ତାକୁ ଟିକେ ରୋକଟୋକ କଲେ ସେ ବିରକ୍ତ ହୁଏ। ପରିବା ସବୁ କାଟିଥିଲି, ପରିବା ଚୋପା ଉଠେଇନି, ତାକୁ ଉଠେଇବି, ଆଉ ଏସବୁ ପରିବା ତାକୁ ଫ୍ରିଜରେ ରଖିବି। ଆମେ ସିନା କାମ କରୁଥାନ୍ତି, କମ୍ କାମ ନା, ଛୋଟ ଛୋଟ କରି ଏଇସବୁ କାମ ବି ଛୋଟିଆ ଛୋଟିଆ କାମ ଲାଗିବ, କିନ୍ତୁ ଦୁନିଆ ସମୟ ନେବ। ଏକୁ ଉଠା ଉଠି କରିବୁ, ଏକୁ ପୁଣି ପୋଛିବୁ ଜାଗାଟା। ଏଇ ପରିବା ତ ଆମର ଅଧା ଅଧି ସିଝିଗଲାଣି। ଏବେ ଟମାଟର କାଟିକି ରଖିଛି, ଟମାଟର ଆଉ ବାଇଗଣକୁ ଦେଇଦେବି। ସନ୍ତୁଳା ତ ସିଝି ଯାଇଥିଲା, ତାକୁ ଓହ୍ଲେଇ ଦେଇକି ଭଜା କରିବା ପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ବି ହେଇଗଲାଣି। ଏଟା ଶୁଖିଲା ଲଙ୍କା ଦେଇଦେବି, ଫୁଟଣ, ପିଆଜ। ପିଆଜ ତ ଭାଜି ହେଇଗଲାଣି, ଏବେ ପରିବା ଦେଇଦେବି।
ଲୁଣ, ହଳଦୀ। କଣ୍ଢେଇ ତ ଆଳୁ ପୋଟଳ ଭଜା ଖାଇବନି, ଖାଲି ଆମେ ଦୁଇ ଜଣ ଖାଇବା। ମୋତେ କାହିଁ ପୋଟଳ ଆଳୁ ଭଜା ବହୁତ ପସନ୍ଦ। ଆଳୁ ପୋଟଳ ଭଜା ତ ହେଇଗଲା। ଭଜାରେ ଟିକେ ତେଲ ଅଧିକା ହେଇଗଲା। ଏକୁ ଏବେ ବାହାର କରିକି ସନ୍ତୁଳାଟା ବଘାରିବି। ସନ୍ତୁଳା ବଘାରିବା ପାଇଁ କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ଏଇଠି ଛେଚିକି ନେଇଯାଇଛି। କରେଇ ବସାଇକି ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବି, କିଛି ସୋରିଷ। ସୋରିଷ ତ ଫୁଟିଗଲାଣି, ଏ ରସୁଣ କଞ୍ଚା ଲଙ୍କା। ରସୁଣ ତ ଭାଜି ହେଇଗଲାଣି। ଏ ସନ୍ତୁଳାରେ ଯେଉଁ ଟମାଟର କାଟିକି ପକେଇଥିଲି, ସେଗୁଡ଼ା ପକେଇଦେବି। ରସୁଣ ବଘାରିଲେ ଯେଉଁ ବାସ୍ନା, ପୁରା ନାକ ଫାଟିଯିବ। ସେ ତରକାରୀ କେତେ ଭଲ ଲାଗିବ ନ ଲାଗିବ, କିନ୍ତୁ ବାସ୍ନାଟା ପୁରା ବଢ଼ିଆ ଲାଗିବ। ଏବେ ସନ୍ତୁଳାକୁ ଦେଇଦେବି। କଣ୍ଢେଇ ଡାଲମା ସିନା ଖାଏନି, କିନ୍ତୁ ସନ୍ତୁଳା ଖାଏ। ବେଶୀ ନ ଖାଇଲେ ବି, କିନ୍ତୁ ଅଳ୍ପ ବହୁତ ହେଲେ ବି ଖାଏ। ସନ୍ତୁଳା ତ ହେଇଗଲାଣି, ବନ୍ଦ କରିଦେଇଛି। ଏଥିରେ ଏମିତି ସାରୁ ଆଣିଥିଲେ ପୁରା ଆଳୁ ଭଳିଆ। ମୁଁ ଭାବିଲି ସିଝିବ କି ସିଝିବନି, କିନ୍ତୁ ପୁରା ବଢ଼ିଆ ସିଝି ଯାଉଛି। ନରମ ଅଛି, ଭଲ ବଢ଼ିଆ ସିଝି ଯାଇଛି ପୁରା। ଏତେ ବଡ଼ ବଡ଼ ସାରୁ, ମୁଁ ଭାବିଲି ସିଝିବନି। ଏବେ ଏଥିରେ ଧନିଆ ପତ୍ର ଦେଇଦେବି। ସମୟ ତ ଏବେ 1:05 ହେଇଗଲାଣି। 1:05 କାହିଁକି, 1:10 ହେବାକୁ ଯାଉଛି। ରୋଷେଇ ତ ମୋର ସରିଗଲା। ରୋଷେଇ ତ ସେମିତି ବେଶୀ କିଛି କଲିନି, ଖାଲି ସନ୍ତୁଳା, ଭଜା ଆଉ ଭାତ। ଏଇ ଠାକୁର ବାସନ ଏତିକି ବାହାରିଛି, ଏକୁ ଏବେ ମାଜିବି। ଆଜିଠୁ ଯଦି ମାଜିକି ନ ରଖିବି, କାଲି ବୁଧେ ଓଷା, ହଇରାଣ ହେଇଯିବି ନହେଲେ ପୂଜା କଲା ବେଳକୁ। ଠାକୁର ବାସନ ତ ମାଜି ସାରିଥିଲି, ଏବେ ବାସନ ସବୁ ଧୋଉଛି। ବର୍ଷା ପକେଇଲାଣି। ଠାକୁର ବାସନ ଅଧା ଧୋଇଛି, ବର୍ଷା ପକେଇଲାଣି। କହୁଥିଲି ଆଜି ଆଉ ବର୍ଷା ବୋଧେ ପକେଇବନି, ସିଏ ନ ପକେଇଲେ ରହିବ। ଠାକୁର ବାସନ ସବୁ ମଜା ହେଇଗଲା। ଠାକୁର ବାସନ ମାଜି ସାରିକି ଏଇ ଜାଗା ଯେଉଁ ମାଜୁଥିଲି ଯେଉଁ ଜାଗାରେ, ତାକୁ ଧୁଆ ପୋଛା କରିସାରିଲିଣି। 2-4 ମିନିଟ୍ ବସିବି କି ଭାବୁଛି ଘର ଝାଡ଼ୁ କରିଦେବି। ଏବେ ତ 2:15 ବି ହେଇଗଲାଣି। କରୁଛି ନା, ଏକା ସାଙ୍ଗରେ କରିଦେବି, କାମ ସରିଯିବ। ଆଉ ଯଦି ବସି ପଡ଼ିବ, ଆଉ କିଛି ବି କରିବାକୁ ଇଚ୍ଛା ଲାଗିବ। ସେ ତ ଆସୁ ଆସୁ 2:30 କି କେତେ ହେଇଯିବ। ଗୋଡ଼ ହାତ ଧୋଇକି ଖାଇ ବସିଲା ବେଳକୁ 3ଟା କି 3:15। ଆଉ ଖାଇସାରିଲା ପରେ ନା ଟିକେ ବି ହଲିବାକୁ ଇଚ୍ଛା ଲାଗେନି। ସକାଳୁ କାମ କରୁଥିବୁ କରୁଥିବୁ, ବସି ପଡ଼ିବ, ଆଉ କିଛି ବି କରିବାକୁ ଇଚ୍ଛା ଲାଗିବନି। ସମୟ ତ ଏବେ 2:40 ହେବାକୁ ଯାଉଛି। ସବୁ ଲୁଗା ଗୁଡ଼ାକ ତୋଳିକି ଏଇଠି ପକେଇଛି, ପଛକୁ ଫୋଲ୍ଡ କରିବି। ଯିବି ଏବେ ଆଗେ ଘର ଝାଡ଼ୁ କରିଦେବି। ମୁଁ ଏବେ ଘର ଝାଡ଼ୁ କଲିଣି। କଣ୍ଢେଇକି ଖାଇବା ପାଇଁ ଦେଇ ଦେଇଥିଲି, କଣ୍ଢେଇ ତାର ଖାଇକି ରେଷ୍ଟ କରୁଛି। ସେ ଆଜି କୋଚିଂ ଯିବନି, କାରଣ ତାର କାଲି ତ ଏକ୍ଜାମ୍ ଅଛି, ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବ। ସେଥିପାଇଁ ଏବେ ଖାଇକି ଟିକେ ରେଷ୍ଟ କରୁଛି, ଉଠିକି ତାର ପଢ଼ିବ। ଦାଣ୍ଡଟା ଝାଡ଼ୁ କରୁଥିଲି, ଗାଈକି ଦେଖିଲି। କାଲିଠୁ ଗାଈ ଆସିନି, ତା ଖାଇବା ରହିଯାଇଛି। ଆ ଆ ଆ, ସେ ଦୂରରେ ଅଛି। କେତେ ଡାକିଲା ପରେ ଆସିଲା। ଏଠି ମୋତେ 5 ମିନିଟ୍ ହେଲା ଠିଆ କରେଇଦେଲାଣି। ସେଠି ଘାସ ଗୁଡ଼ାକ ହେଇଛି, ତାକୁ ଚରୁଥିଲା।
ନେ। ଆରେ ଏଠି ର ର ର ର ର ର ର। ସମୟ ତ ଏବେ 3ଟା 10 ହେବାକୁ ଯାଉଛି। ଏଇ 2-4 ମିନିଟ୍ ଆଗରୁ ସେ ଡ୍ୟୁଟିରୁ ଆସିଲେ, ଆସିକି ଫ୍ରେଶ୍ ବି ହେଇସାରିଲେଣି। ଏ ବାବା, ବାବା, ଟିକେ ଦେଖେ ତ। ନା, ଏବେ ନା, ଏବେ ଖାଇକି ଉଠିଛୁ। ନା ନା, ଢେର ସାରା ରହ, କୋଉଟା ଖାଇବୁ କୋଉଟା ଖାଇବୁନି, ରହ।
ଟିକେ ଥଣ୍ଡା କରିବାକୁ ପଡ଼ିବ।
ହୁଁ, ଫ୍ରିଜରେ ରଖିବାକୁ ପଡ଼ିବ ଏବେ। ଧର ଦେ ସବୁ ଧର।
ତମର ବି ଅଛି କି ଏଥିରେ?
ନାଇଁ, ତୋର ଏକଲା ଅଛି।
Thank you.
ମାନେ ସରିଲା ଯାଏଁ ଏବେ ଖାଇବୁ ନା?
ନା ନା।
ଆଉ?
ସରିବା ପର୍ଯ୍ୟନ୍ତ ଖାଇବ।
ସରିଲା ପର୍ଯ୍ୟନ୍ତ, ହଁ। ତାର ତ ଖାଇବ ଖାଇବ, ମୋରଟା ବି ଖାଇଦେବ। ଘରେ ମିକ୍ସଚର୍ ସରିଯାଇଥିଲା ଆଉ ଆଚାର ଟିକେ ଆଣିବା ପାଇଁ କହିଥିଲି। ସେ ଆଚାର ମିକ୍ସଚର୍ ଆଣିବେ କ'ଣ, ତା ସାଙ୍ଗକୁ ଚକୋଲେଟ୍ ବି ନେଇ ଆସିଛନ୍ତି। ଚକୋଲେଟ୍ ଆଣିଲେ କିଛି ନୁହଁ, ଏ ରହିଲା ମାନେ କଣ୍ଢେଇ ପୁରା ସକାଳେ ସଞ୍ଜ କରି ସରିଲା ଯାଏଁ ପୁରା ଖାଉଥିବ। ଆମ ଦୁଇ ଜଣ ପାଇଁ ଖାଇବା ବାଢ଼ି ଦେଲେଣି। ଖାଇବା ଗୋଟେ ଗୋଟେ ପାଖରୁ ଦେଖେଇ ଦେଉଛି। ଭାତ, ପୋଟଳ ଭଜା, ସନ୍ତୁଳା ଆଉ ଇଏ ଦୁଇ ପ୍ରକାର ଆଚାର, ଗୋଟେ ମିଠା ଆଚାର ଆଉ ଗୋଟେ ରାଗ ଆଚାର। ଏଟା ହେଲା ମୋ ମଙ୍ଗଳବାରର ଲଞ୍ଚ। ଇଏ ତ ଖାଇ ବସିଲେଣି। ଆଜି ଏଙ୍କର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା। ଆସିଲା ବେଳକୁ ଗୋଟେ ସାଇକେଲ ବାଲାଟେ ଏଙ୍କୁ ମାରିଦେଲା। ବେଶୀ କିଛି ମାଡ଼ ହେଇନି କିନ୍ତୁ ନା?
ଆରେ, ସେ ସାଇକେଲ ବାଲା ତା ବ୍ରେକ୍ ଧରିଲା କି ଧରିଲାନି, ଜଷ୍ଟ ଗେଟ୍ରୁ ଏମିତି ବାହାରୁଛି, ଏପଟୁ ସେ ସିଧା ଯିବ ବୋଲି ପଳେଇଗଲା ସିଧା, ହଉ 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 ମାରିଦେଲା ଆସିକି ଏପଟେ ଡାହାଣ ପଟରେ ଆଉ।
ମାଡ଼ ହେଇଛି ନା?
ହୁଁ।
ଆଉ ଗାଡ଼ି?
ସେଇ ଗାଡ଼ି ପଟ ସେପଟେ ପଡ଼ିଲି, ଗାଡ଼ିଟାକୁ ସେ ଧରିଦେଇଥିଲି ମୁଁ ପୁରା।
ଗୋଡ଼ ଉପରେ ଗାଡ଼ି ପଡ଼ିଯାଇଛି ଆଉ ନା?
ହୁଁ, ଗୋଡ଼ ନାଇଁ, ଧରିଦେଲି।
ଆଚ୍ଛା ଆଚ୍ଛା।
ବଡିଟା ପୁରା ପଡ଼ିଲା ଇଏରେ, ଗାଡ଼ିଟା ଧରିଦେଲି।
ତମ ଗାଡ଼ି ବେଶୀ ସ୍ପିଡ଼ ନଥିଲା ବୋଧେ ନା?
ନା।
ସେଥିପାଇଁ, ନହେଲେ ତ।
ଗାଡ଼ି ସ୍ପିଡ ଯେତେବେଳେ ଫୋପାଡ଼ି ଯାଇଥାନ୍ତି, ସିଏ ବି କୁଆଡ଼େ ଫୋପାଡ଼ି ହେଇଯାଇଥାନ୍ତା।
ହୁଁ। ପୁଅକୁ ତ ସନ୍ତୁଳା ଭଲ ଲାଗିଲା, ତମକୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି ସନ୍ତୁଳା, ବହୁତ ବଢ଼ିଆ।
ସିଏ ବନେଇଲା ବେଳୁ ବି କହୁଥିଲା, ମାମା, ବାସ୍ନା ତ ଭଲ ହେଉଛି। ସେ ସିନା ଡାଲମା ଖାଏନି, କିନ୍ତୁ ସନ୍ତୁଳା ହେଲେ ଖାଏ।
ମତେ ସନ୍ତୁଳା ପସନ୍ଦ, ବହୁତ ବଢ଼ିଆ ହେଇଛି।
ଇଏ ତ ଖାଇଲେଣି, ମୁଁ ବି ତାଙ୍କ ସାଙ୍ଗରେ ଖାଇ ବସିବି। ଆମେମାନେ ତ ଖାଇସାରିଲୁଣି। ଖାଇକି ଉଠିବାର 10 ମିନିଟ୍ ପରେ ହେଇଗଲାଣି। ଏବେ ମୁଁ ଏ ଚକୋଲେଟ୍ଟା ଖାଇବି। କଣ୍ଢେଇ ବି ତାର ଚକୋଲେଟ୍ ଖାଇକି, ତାର ଆଉ ତା ବାବା ଏଇଠି ଶୋଇଛନ୍ତି। ଘର ତ ଝାଡ଼ୁ କରିବାର ନାହିଁ, କରିସାରିଛି। ଏବେ ଟିକେ ବସିବି। ବସିବି କ'ଣ, ଭିଡ଼ିଓ ଗୁଡ଼ାକ ସବୁ ଏବେ ଏଡ଼ିଟିଂ କରିବି। ସମୟ ତ ଏବେ 5ଟା 40 ହେବାକୁ ଯାଉଛି। ବାହାରେ ତ ଏବେ ଝିପ୍ ଝିପ୍ ବର୍ଷା ପକାଉଛି। ପକାଉନଥିଲା, ଏଇ 2-4 ମିନିଟ୍ ହେଲା ପକାଉଛି। ଇଏ ତ ସଞ୍ଜ ଦେଉଛନ୍ତି, ଧୂପ ଦୀପ ତ ଦେଇସାରିଲେଣି। ୟା ପରେ ଝୁଣା ବୁଲେଇବେ। ବ୍ଲଗ୍ଟି ତାହେଲେ ମୁଁ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।